ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜିଠାରୁ ଆମେ ଏହି ଚ୍ୟାନେଲରେ ଇଣ୍ଡିଆନ୍ ହିଷ୍ଟ୍ରିର ସବୁତକ ଟପିକ୍, ଯେଉଁ ସବୁ ଟପିକ୍ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକି OSSSC, OSSC, OPSC, RI, ARI, ଅମିନ କିମ୍ବା କୌଣସି ଓଡ଼ିଶା ପୋଲିସ SI ହେଉ, କନେଷ୍ଟବଳ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କର ଇଣ୍ଡିଆନ୍ ବା ହିଷ୍ଟ୍ରିରୁ କୋଶ୍ଚିନ୍ ଆସେ, ବହୁତ ସାରା କୋଶ୍ଚିନ୍ ଆସେ। ତ ଆମେ ଆଜିଠାରୁ ଏହି ଚ୍ୟାନେଲରେ ଇଣ୍ଡିଆନ୍ ହିଷ୍ଟ୍ରିର ଆଉ ଓଡ଼ିଶା ହିଷ୍ଟ୍ରିର ସବୁତକ କନସେପ୍ଟ କ୍ଲାସ୍, ଯେଉଁଟା ଥିଓରି କ୍ଲାସ୍ ଆମେ କରିବାକୁ ଯାଉଛୁ। ତ ଆଜି କ୍ଲାସ୍ 1, ଯେଉଁଟାକି ଆମେ ଷ୍ଟୋନ୍ ଏଜ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଷ୍ଟୋନ୍ ଏଜ୍ କ'ଣ, ଷ୍ଟୋନ୍ ଏଜ୍ରେ କ'ଣ କ'ଣ କେମିତି ମାନେ ହ୍ୟୁମାନ୍ସ ମାନେ ରହୁଥିଲେ, କେମିତି ମାନେ ସେମାନେ କ'ଣ ବସବାସ କରୁଥିଲେ, ହେଲା, ସେସବୁ ବିଷୟରେ ଆମେ ଆଜି ଜାଣିବା। ତ ଷ୍ଟୋନ୍ ଏଜ୍ ପ୍ରଥମେ ଜାଣିବା ଷ୍ଟୋନ୍ ଏଜ୍ କ'ଣ ନା, ଷ୍ଟୋନ୍ ଏଜ୍ ହେଉଛି ଯେଉଁ ସମୟରେ ହ୍ୟୁମାନ୍ସ ମାନେ କ'ଣ କରୁଥିଲେ ନା ଷ୍ଟୋନ୍ ଟୁଲ୍ସକୁ ବ୍ୟବହାର କରୁଥିଲେ। କ'ଣ ପାଇଁ? ନିଜର ମାନେ ସେଫ୍ଟି ପାଇଁ ହେଉ କିମ୍ବା କୌଣସି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ପ୍ରଥମେ ନିର୍ଭର ହୋଇଥିଲେ କାହା ଉପରେ? ଷ୍ଟୋନ୍ ବା ପଥର ଉପରେ ବହୁତ ସାରା ନିର୍ଭର ହୋଇଥିଲେ ବା ତା ଉପରେ ଡିପେଣ୍ଡେଡ଼ ଥିଲେ। ସେଥିପାଇଁ ସେ ଏଜ୍କୁ ଆମେ ଷ୍ଟୋନ୍ ଏଜ୍ କହିଥାଉ। ସେଇ ଏଜ୍ରେ ବହୁତ ସାରା ପଥରର ବ୍ୟବହାର ଆମେ ଦେଖିବାକୁ ପାଇଥାଉ ନା ନାଇଁ? ତାପରେ ଦେଖିବା ଲିଥିକ୍ ମାନେ ମନେ ରଖିଥାନ୍ତୁ, ଲିଥିକ୍ ହେଉଛି ଷ୍ଟୋନ୍, ପାଲିଓ ମିନ୍ସ ଓଲ୍ଡ, ଯେଉଁଟାକି ପୁରୁଣା, ପାଲିଓଲିଥିକ୍ ମାନେ ଓଲ୍ଡ ପଥର, ତାପରେ ନ୍ୟୁ ମାନେ ନୂଆ, ଆଉ ମେସୋ ମାନେ ମଧ୍ୟ। ଆମକୁ ବହୁତ ସାରା ଜିନିଷ ପଢ଼ିବାର ନାହିଁ, ଯେଉଁ ସବୁ ଜିନିଷ ଆମର ନିହାତି ଆବଶ୍ୟକ, most important previous year question ମାନଙ୍କୁ ଆନାଲାଇଜ୍ କରିକି ଯେଉଁ ସବୁ ଜିନିଷ ଆମର ନିହାତି ଆବଶ୍ୟକ, ସେଇ ସବୁ ଜିନିଷ ଆମେ ଏହି କ୍ଲାସ୍ରେ ବା ଆସୁଥିବା ସମସ୍ତ ଅପକମିଂ ସବୁ କ୍ଲାସ୍ରେ ଆମେ ଏମିତି ହିଁ ଜିନିଷ ପାଇବା, ଯେଉଁ ସବୁ ଜିନିଷ ଆପଣଙ୍କର ନିହାତି ଆବଶ୍ୟକ। ବୁଝିପାରୁଛନ୍ତି? ତ ଦେଖନ୍ତୁ, ବୁଝିଲେ, ଷ୍ଟୋନ୍ ଏଜ୍ କାହାକୁ କୁହାଯାଏ ନା, ଷ୍ଟୋନ୍ ଏଜ୍ ହେଉଛି ଯେଉଁ ସମୟରେ ହ୍ୟୁମାନ୍ସ ମାନେ ଷ୍ଟୋନ୍ ଟୁଲ୍ସକୁ ବହୁଳ ଭାବରେ ବ୍ୟବହାର କରୁଥିଲେ, ସେସବୁକୁ ଆମେ ଷ୍ଟୋନ୍ ଏଜ୍ ବୋଲି କହିଥାଉ। ତାପରେ ଦେଖନ୍ତୁ, ଷ୍ଟୋନ୍ ଏଜ୍କୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ନା ହେଉଛି ପାଲିଓଲିଥିକ୍ ଏଜ୍, ସେକେଣ୍ଡଟା ହେଉଛି ମେସୋଲିଥିକ୍ ଏଜ୍, ଯେଉଁଟାକି ମିଡିଲ୍ ଷ୍ଟୋନ୍ ଏଜ୍, ତୃତୀୟଟା ହେଉଛି ଆମର ନିଓଲିଥିକ୍ ଏଜ୍। ପାଲିଓ ମିନ୍ସ ଆମେ କହୁଥିଲି ପୁରୁଣା, ପାଲିଓ ମିନ୍ସ ହେଉଛି ଓଲ୍ଡ, ଯେଉଁଟାକି ପୁରୁଣା ପ୍ରସ୍ତର ଯୁଗ। ତାପରେ ହେଉଛି ମଧ୍ୟ, ତାପରେ ହେଉଛି ନୂତନ ବା ନବପ୍ରସ୍ତର ଯୁଗ। ଷ୍ଟୋନ୍ ଏଜ୍କୁ ଆମେ ତିନି ଭାଗରେ ବିଭକ୍ତ କଲେ, ଯେଉଁଟା ହେଉଛି ପାଲିଓ, ମେସୋ ଆଉ ନିଓଲିଥିକ୍ ଏଜ୍। ପରବର୍ତ୍ତୀକି ଦେଖିବା ପାଲିଓ। ପ୍ରଥମେ ଜାଣିବା ପାଲିଓଲିଥିକ୍ ଏଜ୍ କ'ଣ, ପାଲିଓଲିଥିକରେ କେମିତି କ'ଣ ବ୍ୟବହାର କରୁଥିଲେ, କ'ଣ ଯେଉଁ ପଥରକୁ କେମିତି ଭାବରେ ବ୍ୟବହାର କରୁଥିଲେ, ସବୁ ଜିନିଷ ଜାଣିବା। ସେମାନେ ରହୁଥିଲେ କେଉଁଠି, ତାଙ୍କ ଡ୍ରେସିଂ ସେନ୍ସ କ'ଣ ଥିଲା, ଖାଉଥିଲେ କ'ଣ, ସବୁକିଛି ଆମେ ଜାଣିବା। ତ ପାଲିଓଲିଥିକ୍ ଏଜ୍ରେ ଟାଇମ୍ ଲାଇନ୍ ହେଉଛି ତୁମର 3.5 ମିଲିୟନ୍ ଇୟର୍ସ ଆଗରୁ ଆରାଉଣ୍ଡ 18,000 BC। ବୁଝିପାରୁଛନ୍ତି? ତ ପାଲିଓଲିଥିକକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ଗୋଟେ ଅଛି ଲୋଅର, ଗୋଟେ ମିଡିଲ୍, ଗୋଟେ ହେଉଛି ଅପର ପାଲିଓଲିଥିକ୍ ଏଜ୍। ହେଲା, ତ ମନେ ରଖ, oldest stone tools are found ହେଇଥିଲା କେଉଁଠି ନା ଇଷ୍ଟ ଆଫ୍ରିକା, ଯେଉଁଟାକି 3.5 ମିଲିୟନ୍ ଇୟର୍ସରେ। ବୁଝିପାରୁଛନ୍ତି? First evidence of human activity in India ହେଇଥିଲା କେବେ ନା ଆବାଉଟ୍ 5 ଇୟର୍ସ ଏଗୋ। ବୁଝିପାରୁଛନ୍ତି? ନେକ୍ସଟ ଯିବା, ଆଦିମ ମାନବ ବା ଇୟର୍ଲି ହ୍ୟୁମାନ୍ସ ବିଷୟରେ ଜାଣିବା। ତ first human to walk upright, ମାନେ ସିଧା ହୋଇ ଚାଲୁଥିବା ମାନବ, ଯେଉଁଟାକି ହୋମୋ ଏରେକ୍ଟସ୍ ତାକୁ କହନ୍ତି। ଆଉ ମଡ଼ର୍ଣ୍ଣ ହ୍ୟୁମାନ୍ସ, ଯେଉଁଟାକି ପୁରାତନ ପ୍ରଥମ ଦେଖାଯାଇଥାଏ, ସେମାନେ ହେଉଛନ୍ତି ହୋମୋ ସାପିଏନ୍ସ, ଯେଉଁଟାକି ମଡ଼ର୍ଣ୍ଣ ହ୍ୟୁମାନ୍ସ ଆମେ କହିପାରିବା। ହେଲା, ସେମାନେ ହେଉଛନ୍ତି ହୋମୋ ସାପିଏନ୍ସ। ଯେଉଁମାନେ ପ୍ରଥମେ ଛିଡ଼ା ହୋଇକି ଚାଲିଲେ ସେମାନେ ହେଉଛନ୍ତି ହୋମୋ ଏରେକ୍ଟସ୍, ଆଉ ପୁରା ମଡ଼ର୍ଣ୍ଣ ଥିଲେ ଯେଉଁ ସେମାନେ ହେଉଛନ୍ତି ହୋମୋ ସାପିଏନ୍ସ ଆମେ ତାଙ୍କୁ କହିଥାଉ। ସେ ଟାଇମ୍ରେ କ୍ଲାଇମେଟ୍ କେମିତି ଥିଲା, ଜଳବାୟୁ କେମିତି ଥିଲା ନା ସେ ବହୁତ ସାରା ଥଣ୍ଡା ହେଉଥିଲା। ସେ ଆଇସ୍ ଏଜ୍ ପିରିୟଡ଼ ଆମେ କହିପାରିବା। ସେ ଟାଇମ୍ରେ ବହୁତ ସାରା ଥଣ୍ଡା ଥିଲା, କୋଲ୍ଡ ଆଉ ଡ୍ରାଏ କ୍ଲାଇମେଟ୍ ଥିଲା, ଅଞ୍ଚଳ ବରଫରେ ଆବୃତ ରହୁଥିଲା ବା ଥିଲା। ତାପରେ ଆଶ୍ରୟସ୍ଥଳୀ କେମିତି ନା ହ୍ୟୁମାନ୍ସ ଲିଭ୍ ଇନ୍ କେଭ୍ସ ଆଉ ରକ୍ ସେଲ୍ଟର। ସେମାନେ କେଉଁଠି ରହୁଥିଲେ ନା ଗୁମ୍ଫା ମାନଙ୍କରେ ରହୁଥିଲେ। ଯେତେବେଳେ ବି ଆବଶ୍ୟକ ପଡ଼ୁଥିଲା ନିଜର ମାନେ ଗୁମ୍ଫାରେ ରହୁଥିଲେ, କାରଣ ସେତେବେଳେ ହାଉସ୍ କନଷ୍ଟ୍ରକ୍ସନ୍ ନଥିଲା, ଘର ତିଆରି ସେମାନଙ୍କୁ ଜଣା ନଥିଲା। ସେଥିପାଇଁ ସେମାନେ କ'ଣ କରୁଥିଲେ ନା ଜଙ୍ଗଲମାନଙ୍କରେ ଥିବା ଯେଉଁ ଗୁମ୍ଫା ହେଉ, ଏସବୁ ଜିନିଷରେ ସେମାନେ ବସବାସ କରୁଥିଲେ। ତ ଇଏ ଥିଲା ପାଲିଓଲିଥିକ୍ର। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସାଇଟ୍ସ ଇନ୍ ଇଣ୍ଡିଆ, କେଉଁ କେଉଁ ଜାଗାରୁ ଆମକୁ ସବୁ ଏଭିଡେନ୍ସ ମିଳିଥାଏ ପାଲିଓଲିଥିକ୍ ଏଜ୍ର ନା ଦେଖନ୍ତୁ, this sites are extremely important for ଆମର OSSC ଓ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସେଇଟା ହେଉଛି ବେଲନ ଭ୍ୟାଲି, ଉତ୍ତରପ୍ରଦେଶରେ ଅବସ୍ଥିତ ଅଛି। ଆପଣ ମନେ ରଖନ୍ତୁ, ଏଇ ସାଇଟ୍ର ସେ ଲୋକେସନ୍ ହିଁ ପଚାରିଦେବ କି ବେଲନ ଭ୍ୟାଲି ର କେଉଁଠି ଅବସ୍ଥିତ ଅଛି। ତ ସୋନ୍ ଭ୍ୟାଲି ଅଛି ମଧ୍ୟପ୍ରଦେଶରେ, କାଶ୍ମୀର ଭ୍ୟାଲି, ଡେକାନ ପ୍ଲାଟ୍ୟୁ, ଭୀମବେଟକା ରକ୍ ସେଲ୍ଟର୍ସ ହେଲା। ଏସବୁ ଜିନିଷ ହେଉଛି ତୁମର ନିହାତି ଆବଶ୍ୟକ। ପରେ ନେକ୍ସଟ ଯିବା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବେଷ୍ଟ ସାଇଟ୍, ଯେଉଁଟାକି ଏକ୍ଜାମରେ ବାରମ୍ବାର ପଚରା ଯାଇଥାଏ, ସେଇଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶରେ ଅବସ୍ଥିତ। କ'ଣ ସେଇଟା? ଭୀମବେଟକା। ସେଠି କ'ଣ ଅବସ୍ଥିତ ଥିଲା ନା ହଣ୍ଡ୍ରେଡ୍ସ ଅଫ୍ କେଭ୍ସ, ବହୁତ ସାରା ଗୁମ୍ଫା, 100ରୁ ଅଧିକ ଗୁମ୍ଫା ମଧ୍ୟ ସେଠି ଦେଖିବାକୁ ମିଳିଥାଏ। Famous for rich pre history cave painting. କେଭ୍ରେ ଆପଣ ଦେଖିଥିବେ ଚିତ୍ର ସବୁ ହେଇଥିବ, ପେଣ୍ଟିଂ ହେଇଥିଲା। ସେ ପେଣ୍ଟିଂ ସବୁ ଆମେ ଏଇ ସାଇଟ୍ରେ ଦେଖିବାକୁ ପାଇ, ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ ଏମପିରେ ହେଲା। ତେର ନାଁ ହେଉଛି ଭୀମବେଟକା ରକ୍ ସେଲ୍ଟର। କଭର ହେଉଛି ଲୋଅର ଦେଖାଉଥିଲା, ମିଡିଲ ପାଲିଓଲିଥିକ୍, ଅପର ପାଲିଓଲିଥିକ୍ ମଧ୍ୟ ଏଭିଡେନ୍ସ ସେଠାରେ ମିଳିଥାଏ ହେଲା। ତ ଫରେଷ୍ଟ ଆଉ ୱାଟର ସୋର୍ସ ମଧ୍ୟ ସେଠାରେ ଆବଶ୍ୟକ କ'ଣ ଥିଲା, ପାଖାପାଖି ଥିଲା, ସେଥିପାଇଁ ଏମାନେ ସେଠାରେ ରହିପାରୁଥିଲେ ହେଲା। ହାଡ଼ ପଥର ମଧ୍ୟ ସେଠି ଆଭେଲେବୁଲ୍ ଥିଲା। ପରେ ଦେଖିବା ଫୁଡ୍ କ'ଣ ଥିଲା ନା ସେମାନେ ଶିକାର କରିକି ଯାହା ବି ମିଳୁଥିଲା ସେମାନେ ଖାଉଥିଲେ। ର ଫୁଡ୍ ସବୁ ଖାଉଥିଲେ। ସିଏ ହଉ ମାନେ କ'ଣ ନା ଫ୍ରୁଟ୍ସ ହଉ, ଯେ କିଛି ବି ଜୀବଜନ୍ତୁକୁ ମାରିକି ଖାଉଥିଲେ, ତ ର ଫୁଡ଼୍ସ ଖାଉଥିଲେ। ସେମାନେ ନିଆଁର ବ୍ୟବହାର ଜାଣିନଥିଲେ। ଫୁଡ୍ ଗ୍ୟାଦରିଂ, ଖାଦ୍ୟ ସଂଗ୍ରହ ମଧ୍ୟ ସେମାନେ କରୁଥିଲେ। ପାଲିଓଲିଥିକ୍ କଥା ପଡ଼ୁଛି ତ କେଭ୍ ପେଣ୍ଟିଂ ମଧ୍ୟ ସେମାନେ ଜାଣିଥିଲେ, ଯେଉଁ ଯେମିତିକି ଏମିତି ମାନେ ଆମର ଭୀମବେଟକାର ଦେଖିବାକୁ ମିଳିଥାଏ ହେଲା। ଏଇସବୁ ଜିନିଷ ସେମାନେ କରିପାରୁଥିଲେ, କିନ୍ତୁ କମ୍ୟୁନିକେସନ୍ ନଥିଲା। ପରବର୍ତ୍ତୀ ଦେଖନ୍ତୁ ନା ପାଲିଓଲିଥିକ୍ ଟୁଲ୍ସ କ'ଣ ସବୁ ନା stone tools and technology. Tools ବିଷୟରେ ଆମେ ଜାଣିବା ପାଲିଓଲିଥିକ୍ର। ଦେଖନ୍ତୁ, during this age tools were unpolished ହେଲା, ପଲିସ୍ଡ ନଥିଲା ନା ଅନଡ୍ରେସେଡ୍। ସେମାନେ ଡ୍ରେସେସ୍ ମାନେ ଡ୍ରେସ୍ ପିନ୍ଧା ବି ଜାଣିନଥିଲେ ଆଉ ରଫ୍ ଥିଲା। ତ ତାପରେ ହେଲା କୋର୍। ଏହି ସମୟରେ ଯେଉଁ ବ୍ୟବହାର କରୁଥିଲେ କ'ଣ ପଥର ସବୁ ବ୍ୟବହାର କରୁଥିଲେ, ସେ ଗୋଟେ ବଡ଼ ଖଣ୍ଡରୁ ଛୋଟ, ଯେଉଁଟାକି ଆମେ କହୁଛେ କୋର୍। କୋର୍ ହେଉଛି ଗୋଟେ ବଡ଼ ଖଣ୍ଡ ପଥର, ଯେଉଁ ସେଥିରୁ ବ୍ରୋକନ୍ କରିକି ଛୋଟ ଛୋଟ ଯେଉଁ ଖଣ୍ଡ ମିଳେ ସେଇଟାକୁ ଫ୍ଲେକ୍ କହନ୍ତି। ସେଇଟାକୁ ସେମାନେ ବ୍ୟବହାର କରୁଥିଲେ। କେଉଁ ସମୟରେ ନା ପାଲିଓଲିଥିକ୍ ଏ ସମୟରେ ବ୍ୟବହାର କରୁଥିଲେ। ଯେଉଁଟାକି ହ୍ୟାଣ୍ଡ ଆକ୍ସ, ହାତ କୁରାଢ଼ୀ ଆମେ କହୁଛେ, ସେଇଟା ଥିଲା, ଯେଉଁଟାକି ଟ୍ରାଇଙ୍ଗଲ ଏମିତି ଥିଲା, ଗୋଜିଆ ହେଇଥିଲା, ଗୋଟେ ପଟ ମୁନ ବାହାରିଥିଲା ଆଉ ଓଭାଲ ସେପ୍ ପଏଣ୍ଟେଡ୍ ଏଣ୍ଡେଡ୍ ହେଲା। ଶିକାର କରିବା ପାଇଁ ଏଇଟାକୁ ସେମାନେ ବ୍ୟବହାର କରୁଥିଲେ। କ୍ଲିଭର ହେଉଛି flat shape, straight cutting edge, ଏମିତି ଥିଲା ସେଇଟା କିଛି। ତ ମାଂସ ଆଉ କାଠ କାଟିବାରେ ଏଇଟା ସେମାନେ ବ୍ୟବହାର କରୁଥିଲେ। ଆଉ ରହିଲା ପେବଲ ଟୁଲ୍, ଯେଉଁଟାକି ରାଉଣ୍ଡେଡ୍ river pebbles shape tool। ସେଇଟା କ'ଣ ପାଇଁ ନା କ୍ରସିଂ ଆଉ ସ୍କ୍ରାପିଂ କରିବା ପାଇଁ ସେମାନେ ଏଇଟାକୁ ବ୍ୟବହାର କରୁଥିଲେ। ପରେ ଦେଖନ୍ତୁ ନା ଷ୍ଟୋନ୍ ଏଜ୍ ହେଉଛି ପ୍ରି ହିଷ୍ଟ୍ରିକ୍ ପିରିୟଡ଼ ହେଲା, ଯେଉଁଟାକି old stone age tools East ଆଫ୍ରିକାରେ। ତ ହୋମୋ ଏରେକ୍ଟସ୍ ହେଉଛନ୍ତି ପ୍ରଥମ ଯେଉଁଟାକି ସେମାନେ ଛିଡ଼ା ହୋଇ ଚାଲୁଥିଲେ। ଲିଥିକ୍ ହେଉଛି ମିନ୍ସ ହେଉଛି stone, Paleo means old, Ice Age ହେଉଛି ପ୍ରି କ'ଣ Pleistocene epoch, Homo sapiens ହେଉଛି ମଡର୍ଣ୍ଣ ହ୍ୟୁମାନ୍। ତ ଇଏ ଥିଲା ପାଲିଓଲିଥିକ୍ ଏଜ୍ର ସମ୍ପୂର୍ଣ୍ଣ ତଥ୍ୟ। ତ ଆମେ ଜାଣିଲେ ପାଲିଓଲିଥିକ୍ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ସେମାନେ କେମିତି ଖାଉଥିଲେ, କେମିତି ରହୁଥିଲେ, କ'ଣ ବ୍ୟବହାର କରୁଥିଲେ, ଆଉ ସବୁ ଏଭିଡେନ୍ସ କେଉଁଠି କେଉଁଠି ମିଳିଛି, ସେସବୁ ବିଷୟରେ ମଧ୍ୟ ଆମେ ଜାଣିଲେ। ଯେଉଁଟାକି ଥିଲା ଭୀମବେଟକା ଥିଲା, ଯେଉଁଠି 100ରୁ ଅଧିକ କେଭ୍ସ ମାନେ ପେଣ୍ଟିଂ ମିଳିଥାଏ ସେଠି, ବୁଝିପାରୁଛନ୍ତି? ତାପରେ ଲୋଅର ମିଡ଼ିଲ୍ ଅପର ପାଲିଓଲିଥିକ୍ ମଧ୍ୟ ଏଭିଡେନ୍ସ ସେଠି ମିଳିଛି। ତ ଇଏ ଥିଲା ପାଲିଓଲିଥିକ୍ର। ନେକ୍ସଟ କ୍ଲାସ୍ରେ ଆମେ ଆଣିବା ଆର ନେକ୍ସଟ ପାର୍ଟ ଯାହା ବି ଅଛି, ଆମେ ସେସବୁ ବିଷୟରେ ଆଣିବା। ତ ସେ ପର୍ଯ୍ୟନ୍ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଏଇ ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ିପାରିବେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହୁଛି।